ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଡିସେମ୍ବର 2025 ମିଥୁନ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମିଥୁନ ରାଶି, ମିଥୁନ ଲଗ୍ନ ବା ନାମ ଅନୁସାରେ ମିଥୁନ ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ମିଥୁନ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଆପଣଙ୍କର ଷଷ୍ଠ ଘରେ ରହିବେ ଏବଂ ବୁଧ ପଞ୍ଚମ ଘରେ ରହିବେ। ରାହୁ ସମଗ୍ର ମାସ ପାଇଁ ନବମ ଘରେ, ଶନି ଦଶମ ଘରେ ଏବଂ କେତୁ ତୃତୀୟ ଘରେ ରହିବେ। ଯେତେବେଳେ ବୃହସ୍ପତି ମାସର ଆରମ୍ଭରେ ଆପଣଙ୍କର ଦ୍ୱିତୀୟ ଘରେ ନିଜର ଉଚ୍ଚ ରାଶିରେ କର୍କଟରେ ବସିବେ ଏବଂ ଏହା ଯଦି ଆମେ କହିବା ଡିସେମ୍ବର 4 ତାରିଖରେ ପ୍ରତିକୂଳ ଅବସ୍ଥାରେ ଆପଣଙ୍କ ରାଶିରେ ପ୍ରବେଶ କରିବେ। ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସତର୍କ ରହିବାକୁ ପଡ଼ିବ, ନଚେତ ଆପଣ ରୋଗର ଶିକାର ମଧ୍ୟ ହୋଇପାରନ୍ତି। ଏହି ମାସ ଚାକିରି କରୁଥିବା ଲୋକଙ୍କ ପାଇଁ ଭଲ ରହିବ। ଆପଣଙ୍କର କଠିନ ପରିଶ୍ରମ ବୃଦ୍ଧି ପାଇବ, କିନ୍ତୁ ଆପଣଙ୍କ ଉପରେ କାମର ଚାପ ଆପଣଙ୍କୁ କୌଣସି ଭୁଲ କରିବାରୁ ବାଧା ଦେବ, କାରଣ ଆପଣ ଅଧିକ ସତର୍କତା ସହିତ କାମ କରିବେ ଏବଂ ଏହା ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ଆଣିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ବ୍ୟବସାୟିକ ଲୋକଙ୍କ ପାଇଁ ମଧ୍ୟ ଭଲ। ଯେଉଁମାନେ ଯୋଜନା ଗୁଡ଼ିକ ମଝିରେ ଅଟକି ଯାଇଥିଲା, ଯେଉଁମାନଙ୍କର ଯୋଜନା ଗୁଡ଼ିକ ମଝିରେ ଅଟକି ଯାଇଥିଲା କିମ୍ବା ଯେଉଁ କାମ ହାତକୁ ନିଆଯାଇଥିଲା ଏବଂ ସମ୍ପୂର୍ଣ୍ଣ ହୋଇପାରୁନଥିଲା, ତାହା ମଧ୍ୟ ଏବେ ସମ୍ପୂର୍ଣ୍ଣ ହେବ। ମାସର ଆରମ୍ଭରେ ପ୍ରେମ ସମ୍ପର୍କ ପାଇଁ ମଧ୍ୟମ ରହିବ। ଯେତେବେଳେ ମାସର ଶେଷ ଭାଗ ଭଲ ହୋଇପାରେ, ଆପଣଙ୍କ ବିବାହ ଚୂଡ଼ାନ୍ତ ହୋଇପାରେ। ଏହି ମାସ ବୈବାହିକ ସମ୍ପର୍କ ପାଇଁ ଭଲ, କିନ୍ତୁ ଅତ୍ୟାଧିକ ଆତ୍ମବିଶ୍ୱାସ ପରସ୍ପର ଉପରେ ଅଧିକ ଚାପ ପକାଇବା, ଯାହା ମଧ୍ୟରେ କିଛି ସମସ୍ୟା ସୃଷ୍ଟି କରିପାରେ। ମାସର ଆରମ୍ଭରେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ରହିବ। ଏହାପରେ ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧାର ହୋଇପାରେ। ଛାତ୍ରମାନଙ୍କ ପାଇଁ ଏହି ମାସ କଠିନ ପରିଶ୍ରମ ଫଳରେ ସଫଳତାର ମାସ ପ୍ରମାଣିତ ହେବ। ପାରିବାରିକ ଜୀବନରେ ଭଲ ରହିବାର ସମ୍ଭାବନା ଅଛି। ଏହି ମାସରେ ଆପଣ ବିଦେଶ ଯାତ୍ରା ମଧ୍ୟ ଯାଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ କ୍ୟାରିୟର ସ୍ଥିତି, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ଏହି ମାସ କ୍ୟାରିୟର ଦୃଷ୍ଟିକୋଣରୁ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ମାନଙ୍କ ପାଇଁ ଭଲ ହେବାର ସମ୍ଭାବନା ଅଛି। ଶନି ମହାରାଜ ମାସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଦଶମ ଘରେ ରହିବେ, ଯାହା ଆପଣଙ୍କୁ କଠିନ ପରିଶ୍ରମ କରିବାର ସୁଯୋଗ ଦେବେ। ଆପଣଙ୍କ ଉପରେ କିଛି କାମର ଚାପ ରହିବ, କିନ୍ତୁ ଆପଣ ସାହସ ହାରିବା ନାହିଁ ଏବଂ କଠିନ ପରିଶ୍ରମ ଜାରି ରଖିବେ। ଏହା ଆପଣଙ୍କୁ କର୍ମକ୍ଷେତ୍ରରେ ଭଲ ସଫଳତା ଦେବେ। ଆପଣଙ୍କ କାମକୁ ସମ୍ମାନ ମିଳିବ ଏବଂ ଆପଣଙ୍କ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆପଣଙ୍କ ଉପରେ ଖୁସି ହେବେ। ଷଷ୍ଠ ଘରର କର୍ତ୍ତା ମଙ୍ଗଳ ମହାରାଜ ମାସ ଆରମ୍ଭରେ ଶୁକ୍ର ଏବଂ ସୂର୍ଯ୍ୟ ସହିତ ଷଷ୍ଠ ଘରେ ବସିବେ, ଯାହା ଫଳରେ ଆପଣ ପୂର୍ଣ୍ଣ ଶକ୍ତି ସହିତ ଆପଣଙ୍କର କାମ କରିବେ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, କିଛି ଲୋକଙ୍କ ସହିତ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ସେମାନଙ୍କ ପ୍ରତି ଅଧିକ ଧ୍ୟାନ ଦେବା ପରିବର୍ତ୍ତେ ଆପଣଙ୍କ କାମ ଉପରେ ଧ୍ୟାନ ଦେବା ଆପଣଙ୍କ ପାଇଁ ଭଲ ହେବ। ପ୍ରିୟ ଦର୍ଶକ ବନ୍ଧୁ, ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ମାସ ଭଲ ହେବାର ସମ୍ଭାବନା ଅଛି। ସପ୍ତମ ଘରର ପ୍ରଭୁ ବୃହସ୍ପତି ମାସର ଆରମ୍ଭରେ ଦ୍ୱିତୀୟ ଘରେ ରହିବେ, ଯାହା ବ୍ୟବସାୟରେ ଆର୍ଥିକ ଲାଭ ଆଣିବ। ଏହାପରେ ଏହା ଆପଣଙ୍କ ରାଶିର ପଛୁଆ ସ୍ଥିତିରେ ଆସି ସପ୍ତମ ଘରେ ଦେଖିବେ।
7 ତାରିଖରୁ ମଙ୍ଗଳ, 16 ତାରିଖରୁ ସୂର୍ଯ୍ୟ ଏବଂ 20 ତାରିଖରୁ ଶୁକ୍ର ମଧ୍ୟ ସପ୍ତମ ଘରେ ଆସିବେ, ଯାହା ଫଳରେ ଆପଣଙ୍କୁ ଏକାଧିକ ବ୍ୟକ୍ତିଙ୍କ ସହ ସମ୍ପର୍କ ଲାଭ ମିଳିବ ଏବଂ ବ୍ୟବସାୟରେ ଏକାଧିକ ଚୁକ୍ତି ମଧ୍ୟ ହୋଇପାରେ। ଏହା ଆପଣଙ୍କ ବ୍ୟବସାୟକୁ ଭଲ ସଫଳତା ପାଇବାର ସମ୍ଭାବନା ସୃଷ୍ଟି କରିବ। 29 ତାରିଖରେ ବୁଧ ମଧ୍ୟ ସପ୍ତମ ଘରେ ପ୍ରବେଶ କରି କିଛି ନୂତନ କାର୍ଯ୍ୟ କରାଇ ପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ଏହି ମାସ ପ୍ରଥମାର୍ଦ୍ଧରେ ଆପଣଙ୍କ ପାଇଁ ଟିକେ ଦୁର୍ବଳ ହେବାର ସମ୍ଭାବନା ଅଛି। ଗୋଟିଏ ପଟେ ମାସ ଆରମ୍ଭରେ ବୃହସ୍ପତି ମହାରାଜ ଦ୍ୱିତୀୟ ଘରେ ବସି ଆପଣଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତି କରିବେ ଏବଂ ଧନ ସଂଗ୍ରହ କରିବାକୁ ପ୍ରବୃତ୍ତିକୁ ବୃଦ୍ଧି କରିବେ। ଏହା ସହିତ ଆପଣଙ୍କର ଧନ ସଂଗ୍ରହ କରି ଆପଣଙ୍କର ଆର୍ଥିକ ସ୍ଥିତିକୁ ଉନ୍ନତି କରିବେ। ସେହି ସମୟରେ ଶୁକ୍ର, ମଙ୍ଗଳ ଏବଂ ସୂର୍ଯ୍ୟ ମାସର ଆରମ୍ଭରେ ଷଷ୍ଠ ଘରରୁ ଦ୍ୱାଦଶ ଘରେ ଦୃଷ୍ଟି ଦେବେ, ଯାହା ଆପଣଙ୍କ ଖର୍ଚ୍ଚ ବୃଦ୍ଧି କରିବ ଏବଂ ଆପଣଙ୍କ ଖର୍ଚ୍ଚରେ ଅପ୍ରତ୍ୟାଶିତ ବୃଦ୍ଧି ହେବାର ସମ୍ଭାବନା ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଶନି ମହାରାଜ ସମଗ୍ର ମାସ ପାଇଁ ଦଶମ ଘରେ ବସି ଆପଣଙ୍କର ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ, ଯାହା ଯୋଗୁଁ ସେ ନିଶ୍ଚିତ ଭାବରେ ଖର୍ଚ୍ଚ ବୃଦ୍ଧି କରିବାରେ ଯୋଗଦାନ ଦେବେ। ଏହାପରେ ବୃହସ୍ପତି ମହାରାଜ ପଛକୁ ଅବସ୍ଥାରେ ଆପଣଙ୍କ ରାଶିରେ ଆସିବେ, ଯେତେବେଳେ ବ୍ୟବସାୟରେ ଲାଭ ହେବାର ସମ୍ଭାବନା ରହିବ। ଆପଣଙ୍କର ଆୟ ଟିକେ ହ୍ରାସ ପାଇପାରେ। 6 ତାରିଖରୁ ଷଷ୍ଠ ଘରେ ବୁଧ ଆପଣଙ୍କର ପ୍ରବେଶ କରିବେ ଏବଂ ଦ୍ୱାଦଶ ଘରେ ଦୃଷ୍ଟି ଦେବେ, ସହିତ ଖର୍ଚ୍ଚ ବୃଦ୍ଧି ପାଇବ। ତଥାପି ସପ୍ତମରୁ ମଙ୍ଗଳ 16 ତାରିଖରେ ଯଦି ଆମେ କହିବା, ସପ୍ତମରୁ ମଙ୍ଗଳ, 16 ତାରିଖରୁ ସୂର୍ଯ୍ୟ ଏବଂ 20 ତାରିଖରୁ ଶୁକ୍ର ସପ୍ତମ ଘରେ ପ୍ରବେଶ କରିବେ। 16 ତାରିଖରୁ ସୂର୍ଯ୍ୟ, 7 ତାରିଖରୁ ମଙ୍ଗଳ, 20 ତାରିଖରୁ ଶୁକ୍ର ସପ୍ତମ ଘରେ ପ୍ରବେଶ କରିବେ। ଏହାଦ୍ୱାରା ବ୍ୟବସାୟରେ ଟଙ୍କା ରୋଜଗାର ହେବାର ସମ୍ଭାବନା ବୃଦ୍ଧି ପାଇବ ଏବଂ ଆପଣଙ୍କର ଖର୍ଚ୍ଚ ନିୟନ୍ତ୍ରଣ ହେବ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତି କରିବାରେ ସାହାଯ୍ୟ କରିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଟିକେ ଅସୁବିଧାଜନକ ହେବାର ସମ୍ଭାବନା ଅଛି। ତେଣୁ ଆପଣଙ୍କୁ ଏହି ମାସ ସାରା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ମାସ ସାରା ଗ୍ରହ ସଂଯୋଗ ଆପଣଙ୍କୁ ସ୍ୱାସ୍ଥ୍ୟ ଦେଇପାରେ। ମାସ ଆରମ୍ଭରେ ଷଷ୍ଠ ଘରେ ଶୁକ୍ର, ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ଆଖି ଯଦି ଆମେ କହିବା ଗୋଡ଼ ଏବଂ ପେଟ ସମ୍ବନ୍ଧୀୟ ସମସ୍ୟାକୁ ସୃଷ୍ଟି କରିପାରନ୍ତି, ଯାହା ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବାକୁ ବାଧ୍ୟ କରିପାରେ। ଷଷ୍ଠ ଯଦି ଆମେ କହିବା 6 ତାରିଖରୁ ଷଷ୍ଠ ଘରେ ବୁଧ ମଧ୍ୟ ଆସିବା ଏହି ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ବୃଦ୍ଧି କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତି ମହାରାଜ ମଧ୍ୟ ଚତୁର୍ଥ ଯଦି ଆମେ କହିବା ଚତୁର୍ଥରୁ ଆପଣଙ୍କର ନିଜ ରାଶିରେ ପ୍ରତିକୂଳ ଅବସ୍ଥାରେ ରହିବେ। ତେଣୁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଯେତେ ସତର୍କ ରହିବେ ସେତେ ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କୁ ଅତ୍ୟାଧିକ ଚର୍ବିଯୁକ୍ତ ଭଜା ଏବଂ ମସଲାଯୁକ୍ତ ଖାଦ୍ୟ ଖାଇବାରୁ ବଞ୍ଚିବାକୁ ପଡ଼ିବ। ଆପଣଙ୍କ ଖାଦ୍ୟରେ ପନିପରିବା ଏବଂ ଫଳ ଏବଂ ଭଲ ପାନୀୟ ବୃଦ୍ଧି କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉନ୍ନତିର ପଥ ଉପରେ ଆଗକୁ ବଢ଼ିପାରିବ। ମାସର ଶେଷ ଭାଗରେ ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ ସପ୍ତମ ଘରର ପ୍ରଥମ ଘରେ ଦୃଷ୍ଟି ଦେବେ, ଯେଉଁଠାରେ ବୃହସ୍ପତି ମହାରାଜ ପ୍ରତିକୂଳ ଅବସ୍ଥାରେ ରହିବେ। ଏହିପରି ପରିସ୍ଥିତିରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାରଣ ଶନିଦେବ ମଧ୍ୟ ସପ୍ତମ ଘରକୁ ଦେଖୁଛନ୍ତି। ଏହି ସମସ୍ତ ଗ୍ରହ ସ୍ଥିତି ସ୍ୱାସ୍ଥ୍ୟକୁ ନଷ୍ଟ କରିପାରେ। ତେଣୁ ଆପଣଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ଦାୟିତ୍ୱ ବୋଧ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ପ୍ରେମ ଜୀବନ ବିଷୟରେ କଥା ହେବା, ତେବେ ଏହି ମାସ ଆପଣଙ୍କ ପ୍ରେମ ଜୀବନ ପାଇଁ ଭଲ ହେବାର ସମ୍ଭାବନା ଅଛି। ମାସର ଆରମ୍ଭରେ ବୁଧ ମହାରାଜ ପଞ୍ଚମ ଘରେ ବସିବେ, ଯାହା ପାରସ୍ପରିକ ଯୋଗାଯୋଗରେ ଉନ୍ନତି ଆଣିବ। ଆପଣ ଆପଣଙ୍କ ପ୍ରିୟଜନଙ୍କ ଆପଣଙ୍କ ହୃଦୟର କଥା କହିପାରିବେ ଏବଂ ପରସ୍ପର ମଧ୍ୟରେ ଘନିଷ୍ଠତା ବୃଦ୍ଧି ପାଇବ। ସେଇଭଳି ସ୍ଥିତିରେ ଡିସେମ୍ବର 4 ତାରିଖରୁ ଯଦି ଆମେ କହିବା ଆପଣଙ୍କର ଚତୁର୍ଥରୁ ପଞ୍ଚମ ଘରେ ପ୍ରତିକୂଳ ବୃହସ୍ପତିଙ୍କ ଦିଗ ହେତୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରେମିକାକୁ ପ୍ରସ୍ତାବ ଦେଇନାହାନ୍ତି, ତେବେ ଆପଣ ଏବେ ପ୍ରସ୍ତାବ ଦେଇପାରିବେ ଏବଂ ଆପଣଙ୍କ ବିବାହ କଥାକୁ ମଧ୍ୟ ଆଗକୁ ନେଇପାରିବେ। ପଞ୍ଚମ ଘରର କର୍ତ୍ତା ଶୁକ୍ର ଆପଣଙ୍କର ମାସର ଆରମ୍ଭରେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ସହିତ ଷଷ୍ଠ ଘରେ ରହିବେ, ଯାହା ଆପଣଙ୍କୁ ପ୍ରେମର ଆଗକୁ ନେଇଯିବେ। ଏହାପରେ ପ୍ରିୟ ଦର୍ଶକ ବନ୍ଧୁ, 20 ତାରିଖ ଅର୍ଥାତ ଡିସେମ୍ବର 20 ତାରିଖରୁ ସେ ସପ୍ତମ ଘରକୁ ଯିବେ, ଯାହା ପ୍ରେମ ବିବାହର ସମ୍ଭାବନା ମଧ୍ୟ ଖୋଲିଦେବେ ଏବଂ ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ବିବାହ ପଥ ଉପରେ ଆଗକୁ ବଢ଼ିପାରିବେ। ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ପ୍ରଭାବ ଆପଣଙ୍କ ସମ୍ପର୍କରେ କେତେକ ସମୟରେ ସମସ୍ୟା ଏବଂ ଚ୍ୟାଲେଞ୍ଜ ସୃଷ୍ଟି କରିବ, କିନ୍ତୁ ଦର୍ଶକ ବନ୍ଧୁ, ଆପଣ ସେଗୁଡ଼ିକୁ ସାମ୍ନା କରି ସେଗୁଡ଼ିକୁ ଦୂର କରିପାରିବେ। ବିବାହିତ ଲୋକଙ୍କ ବିଷୟରେ କହିବାକୁ ଗଲେ ମାସଟି ଆପଣଙ୍କ ପାଇଁ ଉପରେ ଯଦି ଆମେ କହିବା ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ମାସ ସାରା ଶନି ମହାରାଜଙ୍କ ଦୃଷ୍ଟି ସପ୍ତମ ଘରେ ରହିବ, ଯାହା ସୂଚାଇ ଦିଏ ଯେ ଆପଣ ଆପଣଙ୍କ ଜୀବନସାଥୀଙ୍କ ପ୍ରତି ଆପଣଙ୍କର ସମସ୍ତ କର୍ତ୍ତବ୍ୟକୁ ସଠିକ ଭାବରେ ପାଳନ କରିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ମାସ ଆରମ୍ଭରେ ସପ୍ତମ ଘରର ପ୍ରଭୁ ବୃହସ୍ପତି ଦ୍ୱିତୀୟ ଘରେ ରହିବେ, ଯାହା ଫଳରେ ଆପଣଙ୍କର ଜୀବନସାଥୀ ପରିବାର ପ୍ରତି ସମର୍ପିତ ରହିବେ। ଚତୁର୍ଥରୁ ବୃହସ୍ପତି ତାଙ୍କ ପଛକୁ ସପ୍ତମ ଘରେ ଦୃଷ୍ଟି ରଖି କିଛି ଚ୍ୟାଲେଞ୍ଜକୁ ବୃଦ୍ଧି କରିପାରେ। ଏହାପରେ ସପ୍ତମରୁ ମଙ୍ଗଳ, ତାପରେ ଯଦି ଆମେ କହିବା 7 ତାରିଖରେ ମଙ୍ଗଳ, ତାପରେ 16 ତାରିଖରେ ସୂର୍ଯ୍ୟ ଏବଂ 20 ତାରିଖରେ ଶୁକ୍ର ସପ୍ତମ ଘରେ ପହଞ୍ଚିବା ଦ୍ୱାରା ସମ୍ପର୍କରେ କିଛି ପ୍ରେମ ବୃଦ୍ଧି ପାଇବ, କିନ୍ତୁ ସମସ୍ୟା ମଧ୍ୟ ବୃଦ୍ଧି ପାଇବ। ଯୁକ୍ତିତର୍କ ହୋଇପାରେ ଏବଂ ଆପଣଙ୍କ ଜୀବନସାଥୀ ସ୍ୱାସ୍ଥ୍ୟ ସମସ୍ୟା ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ତେଣୁ ଆପଣଙ୍କୁ ସେମାନଙ୍କର ଯତ୍ନ ନେବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ପରିବାର ଏବଂ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ପାରିବାରିକ ଜୀବନ ପାଇଁ ଭଲ ହେବାର ସମ୍ଭାବନା ଅଛି। ମାସ ଆରମ୍ଭରେ ବୃହସ୍ପତି ମହାରାଜ ଦ୍ୱିତୀୟ ଘରେ ବସିବେ, ଯାହା ପରିବାରରେ ଆୟ ବୃଦ୍ଧି କରିବ, ପରିବାରରେ ପ୍ରେମ ଏବଂ ସମନ୍ୱୟ ବୃଦ୍ଧି ପାଇବ। ବୃହସ୍ପତି ପଛକୁ ହଟିଯିବେ ଏବଂ ଆପଣଙ୍କର ପ୍ରଥମ ଘରେ ପ୍ରବେଶ କରିବେ, ଯାହା ଫଳରେ ଆପଣ ଆପଣଙ୍କ ସମସ୍ତ ସ୍ଥଗିତ କାର୍ଯ୍ୟ ସମାପ୍ତ କରିବେ। ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କୁ ସମର୍ଥନ କରିବେ ଏବଂ ଅନେକ ମାମଲାରେ ସେମାନଙ୍କ ସହିତ ଠିଆ ହୋଇଥିବାରୁ ଦେଖାଯିବେ। ମାସ ସାରା ଚତୁର୍ଥ ଘରେ ଶନି ମହାରାଜଙ୍କ ଦୃଷ୍ଟି ରହିବ, ଯାହା ଆପଣଙ୍କୁ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଶୃଙ୍ଖଳିତ ଭାବରେ ଭଲ ବ୍ୟବହାର କରିବାକୁ ପ୍ରେରଣା ଦେବ। ଆପଣଙ୍କ ପିତାମାତାଙ୍କ ପ୍ରତି ସମ୍ମାନ ମଧ୍ୟ ରହିବ। ଚତୁର୍ଥ ଘରରୁ ପ୍ରଭୁ ବୁଧ ମାସ ଆରମ୍ଭରେ ପଞ୍ଚମ ଘରେ ରହିବେ ଏବଂ ତାପରେ 6 ତାରିଖରେ ମଙ୍ଗଳ, ସୂର୍ଯ୍ୟ ଏବଂ ଶୁକ୍ର ସହିତ ଆପଣଙ୍କର ଷଷ୍ଠ ଘରେ ରହିବେ, ଯାହାଫଳରେ ପାରିବାରିକ ସମ୍ପର୍କ କିଛି ସମସ୍ୟା ହୋଇପାରେ। ଗୋଟିଏ ପଟେ ଆପଣଙ୍କର ମାତା ତାଙ୍କ ଚ୍ୟାଲେଞ୍ଜ ଗୁଡ଼ିକ ଦୂର କରିପାରିବେ, କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଅନ୍ୟପଟେ ପାରିବାରିକ ପ୍ରସଙ୍ଗରେ କିଛି ମତଭେଦ ଦେଖା ଦେଇପାରେ। 29 ତାରିଖରେ ବୁଧ ଗ୍ରହ ଏଠାରୁ ସପ୍ତମ ଘରେ ପ୍ରବେଶ କରିବେ। ତାପରେ ଏହି ସମସ୍ୟା ଗୁଡ଼ିକ କିଛିଟା କମିଯିବ ଏବଂ ପରିବାରରେ ପରିବେଶ ଭଲ ହୋଇଯିବ। କେତୁ ମହାରାଜ ସମ୍ପୂର୍ଣ୍ଣ ମାସ ପାଇଁ ତୃତୀୟ ଘରେ ବସି ରହିବେ, ଯାହାଫଳରେ ଆପଣଙ୍କର ଭାଇ ଭଉଣୀମାନେ ସେମାନଙ୍କର କିଛି ସମସ୍ୟାରେ ଫସି ରହିବେ। ଏହିପରି ପରିସ୍ଥିତିରେ ସେମାନଙ୍କୁ ସାହାଯ୍ୟ କର, ଯାହାଦ୍ୱାରା ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମିଥୁନ ରାଶି, ମିଥୁନ ଲଗ୍ନ ବା ନାମ ଅନୁସାରେ ମିଥୁନ ରାଶି, ଏହି ଡିସେମ୍ବର ମାସରେ କିଛି କିଛି ଅଶୁଭତ୍ୱ ଅଛି। ସେଇ ଅଶୁଭତ୍ୱକୁ ଆପଣ ଶୁଭତ୍ୱରେ ପରିଣତ କରିବା ପାଇଁ କଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ପ୍ରତିଦିନ ଶ୍ରୀ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରିବା ଉଚିତ। ଯଦି ଆପଣ କୌଣସି ବଡ଼ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଆପଣ ଶ୍ରୀରାମ ରକ୍ଷା ସ୍ତୋତ୍ର ପାଠ କରିବା ଉଚିତ। ଆପଣ ବୁଧବାର ଦିନ ଆପଣଙ୍କ ଭଉଣୀ କିମ୍ବା ମାଉସୀଙ୍କୁ ସବୁଜ ରଙ୍ଗର ପୋଷାକ ପ୍ରଦାନ କରିବା ଉଚିତ ଏବଂ ସେମାନଙ୍କ ଆଶୀର୍ବାଦ ନେବା ଉଚିତ। ଶନିବାର ଦିନ ଅପରାହ୍ନରେ ମନ୍ଦିରରେ କଳା ତେଲ ବା ରାଶି ତେଲ ଆପଣ ଦାନ କରିବା ଲାଭଦାୟକ ଆପଣଙ୍କ ପାଇଁ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ପ୍ରିୟ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।